ଆମେ ଏବେ ଯିବା କ'ଣ ନା ସାଗୁରୁ ଗସାଗୁ। କ'ଣ? ସାଗୁରୁ ଗସାଗୁ ହେଲା। ସାଗୁରୁ ଗସାଗୁ କ'ଣ? ସାଗୁ କ'ଣ ନା ସାଗୁ ମାନେ କାଲି ଦେଇଥିଲି, ପଢ଼ିଥିବ, ଶୁଣିଥିବ। ସାଗୁ ମାନେ ହେଉଛି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ସେଥିରୁ କ'ଣ? ତାହେଲେ ସାଧାରଣ ଗୁଣନୀୟକରୁ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ବୁଝିଗଲା? ତାହେଲେ ଆମେ ବର୍ତ୍ତମାନ ଯିବା କେତେ ନା ପୃଷ୍ଠା ବର୍ତ୍ତମାନ 99ରେ ତମେ ଏହା ପାଇବ। ପୃଷ୍ଠା 99କୁ ଯାଅ, ପୃଷ୍ଠା 99କୁ ଯାଅ। ପ୍ରଥମେ ଦେଖିବା ଆମର ସାଗୁ କେମିତି ବାହାରୁଛି ଏବଂ ଗସାଗୁ କେମିତି ବାହାରୁଛି। 6 ଆଉ 8, 6 ଆଉ 8। ପ୍ରଥମେ ଲେଖିବା 6ର ଗୁଣନୀୟକ। 6ର ଗୁଣନୀୟକ କିଏ ନା 6ର ଗୁଣନୀୟକ ହେଲା 6 ଆଉ 1, ପୁଣି 3 ଆଉ 2, ନା ନାଇଁ? ଏତିକ ନୁହେଁ 6ର ଗୁଣନୀୟକ? 6 କେ 6, 3 ଦୁଣେ 6। ଏମିତି 8ର ଗୁଣନୀୟକ କିଏ? 8 ଆଉ 1, ପୁଣି 4 ଆଉ 2। ତାହେଲେ କିଏ କିଏ ହେଲା? 8 4 2 1 ବା 1 2 4 8 ହେଲା। ତାହେଲେ ଆଦେହରେ ସାଗୁ କିଏ ନା 1 ଉଭୟରେ ଅଛି। ସାଧାରଣ ମାନେ ଯେଉଁଟା ଉଭୟରେ ଅଛି, ଦୁଇଥର ଅଛି ନା ନାହିଁ? ଏଠି 1 ଅଛି, ଏଠି 1 ଅଛି, ତାହେଲେ ଏଠି 2 ବି ଅଛି, ଏଠି ବି 2 ଅଛି। ତାହେଲେ ଆଉ ନାହିଁ ନା କ'ଣ? ଆଉ ଅଛି କି? ଆଉ ସମାନ ଜିନିଷ କିଛି ନାହିଁ। ତାହେଲେ ଆଙ୍କ ସାଗୁ କିଏ ହେଲା? ସାଗୁ ହେଲା ଆଙ୍କର କାହାର? 6 ଆଉ 8ର 1 ଆଉ 2। ଏବେ ଯଦି ଆମେ ଗସାଗୁକୁ ଯିବା, କ'ଣ ଲେଖିଥାନ୍ତେ ନା ଗସାଗୁ ହେଲା କେତେ? 2। ତାହେଲେ ସେ ଯେଉଁ ଉଦାହରଣ ଦେଇଛି ପୃଷ୍ଠା 99ରେ, ସେ ଗସାଗୁ କାଢ଼ିନି, କିନ୍ତୁ ମୁଁ ତୁମକୁ ଗସାଗୁ ଦେଇଦେଉଛି। ଏଇଟା ହେଲା କ। ତାପରେ ଖକୁ ଯିବା, ସେଭଳିଆ କରିବା। କ'ଣ କ'ଣ ଅଛି? 15 ଓ 45। କ'ଣ? 15 ଆଉ 45। 15କୁ କିଏ କିଏ ଯିବା? ମୁଁ ପଣିକିଆ ହିସାବରେ ଲେଖିଦେଉଛି ଆଗ। 15 କେ 15, 5 ତିରି 15, ଆଉ ନାହିଁ। ଏଇଟା ହେଲା 45 କେ 45, ତ ଦୁଣେ ନାହିଁ, ତିରି ଅଛି। 15 ତିରି 45, ଆଉ ଚଉ ନାହିଁ, ପଞ୍ଚା ଅଛି, 9 ପଞ୍ଚା 45। ତାହେଲେ ବର୍ତ୍ତମାନ କ'ଣ କ'ଣ ଆସିଲା 15ର? ତେଣୁ 15ର ଗୁଣନୀୟକ କିଏ ନା 15 ଗୁଣନୀୟକ ହେଲା 15 5 3 1। 45ର ଗୁଣନୀୟକ କିଏ ହେଲା? 45 15 9 5 3 ଆଉ 1। ବର୍ତ୍ତମାନ ଏଇଗୁଡ଼ାକ ଆ ଭିତରୁ ସାଗୁ ବାହାର କରିବା। ତାହେଲେ ସାଗୁ କିଏ? ସାଗୁ ହେଲା 1, ଠିକ୍ ଅଛି। ତାପରେ ଆସିଲା 3, ହଁ 3 ଅଛି ଦୁଇପଟେ, 5 ଉଭୟ ପାର୍ଶ୍ୱରେ ଅଛି, ତାପରେ 15 ହେଇ ଉଭୟ ପାର୍ଶ୍ୱରେ ଅଛି। ତାହେଲେ ସାଗୁ ହେଲା କିଏ? 15 5 3 1। ଆଦେହରେ ଆମେ ବର୍ତ୍ତମାନ ପାଇଯିବା ଗସାଗୁ। ଗସାଗୁ ମାନେ ସବୁଠୁ ଗରିଷ୍ଠ ସାଧାରଣ ଗୁଣନୀୟକ। ସାଗୁ ହେଲା କ'ଣ? ସାଧାରଣ ଗୁଣନୀୟକ ହେଲା। ଗସାଗୁ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଗସାଗୁ ଏଠି କେତେ ବାହାରିଲା ନା ସବୁଠୁ ଯିଏ ବଡ଼ ଏମାନଙ୍କ ଭିତରୁ, ସାଗୁ ଭିତରୁ 15। ହଁ, ତାହେଲେ ପୁଣି ଗକୁ ଯିବା। ଅନ୍ୟ ଉପାୟ ତ ତୁମକୁ ଶିଖେଇଛି, ଏବେ ସେ ଅନ୍ୟ ଉପାୟଟା ମୁଁ ଏଠି ଦେଖିଦେଉଛି। ଏଇଟା ସେକେଣ୍ଡ ପ୍ରୋସେସ୍ ବୋଲି ମୁଁ କହୁଛି। ଏଇଟା ହେଲା କେତେ ନା 15 ଆଉ 45। ଦେଖ, ଏଇଟା କେଉଁଥିରେ କଟିବ? 2ରେ କଟିପାରିବନି, 3ରେ କଟିବ। 3 ପଞ୍ଚା 15 ଆଉ 15 ତିରି 45, 15। ତାପରେ 5ରେ କଟିବ, 5 କେ 5, 5 ତିରି 15, ଆଉ କଟିବନି। ତାହେଲେ ଗସାଗୁ ହେଲା ଏତିକି। ତାହେଲେ ଗସାଗୁ ଏଠି ଯଦି ବି କାଢ଼ିଥାନ୍ତ, ସେଇ ଗସାଗୁ କେତେ ନା 3 ଗୁଣନ 5 ହେଇଗଲା 15, ହେଇଗଲା କି ନାହିଁ? ତାହେଲେ ସରିଲା। ଗ ନମ୍ବରକୁ ଯିବା। ଗରେ ଥିଲା ସଂଖ୍ୟା ଯୋଡ଼ା 24 ଓ 36, 24 ଆଉ 36। 24 ତ ସେମିତି ଯିବା, କେତେ ନା 24 କେ 24 ନା କ'ଣ? 12 ଦୁଣେ 24, 8 ତିରି 24, 6 ଚଉ 24। ଏମିତି 36 କି ଯିବା, 24 ଗଲା, 36 କି ଯିବା। 36 ଗଲା, 36 କେ 36, 18 ଦୁଣେ 36, କାହା ତିରି? 12 ତିରି 36, କାହା ଚଉ? 9 ଚଉ 36, କାହା ଷୋହଳ? ପଞ୍ଚା ନାହିଁ, 636। ତାହେଲେ ଗୁଣନୀୟକ ସାଗୁ ଆଗ ବାହାର କରିବା, ଗୁଣନୀୟକ ଲିଷ୍ଟ।
ଗୁଣନକ କିଏ ବାହାରିଲେ? 24, 12, 8, 6, 4, 3, 2, 1। ଆର କିଏ ବାହାରିଲେ ନା 36, 18, 12, 9, 6 ଦୁଇଥର ଅଛି, ଥରେ ଯିବ, 4, 3, 2, 1। ତାହେଲେ ଯେଉଁ କ'ଣ ସାଗୁ କିଏ? 1, ତାପରେ 2 ଅଛି ଏଠି, 2 ଅଛି ଏଠି, 3 ଅଛି, ଏଇଟା ବି 3 ଅଛି ଏଠି, 4 ଅଛି ଏଠି ବି 4 ଅଛି ଏଠି, 6 ଅଛି ଏଠି ବି 6 ଅଛି ଏଠି, 8 ଏଠି, 8 ନାହିଁ ଏଠି, 12 ଏଠି, 12 ଅଛି, ଆଉ କ'ଣ 18 ଏଠି ନାହିଁ, ଗଲା। ତାହେଲେ ବର୍ତ୍ତମାନ ସାଗୁ କିଏ ହେଲା ନା ସାଗୁ ହେଲା କିଏ ନା 12, ଉଲ୍ଟା ଲେଖୁଛୁ, 12, 6, 4, 3, 2, 1 ନା କ'ଣ? ଏଇଟା ହେଲା ସାଗୁ। ତା ଦେହରେ ଆମେ ଗ ସାଗୁ କାଢ଼ିଲେ କ'ଣ ହେବ? ସବୁଠୁ ବଡ଼ କିଏ ନା 12, ଗସାଗୁ ହେଲା 12। ତାକୁ ଯଦି ଆମେ ଏଇ ଭାଗକ୍ରିୟା ପ୍ରୋସେସ୍ରେ କରିବା, ଏଇ ଜାଗାରେ ମୁଁ କରିଦେଉଛି ଭାଗକ୍ରିୟା ପ୍ରୋସେସ୍। କ'ଣ ନା 24 ଲେଖିବି, 36 ଲେଖିବି, କାଟିବି 2ରେ, 2ରେ କାଟିଲେ 12, 2ରେ କାଟିଲେ 18, କାଟିଲେ ମାନେ ହରିଲେ, ଭାଗ କଲେ, 2ରେ ମାନେ 6, 2କୁ 18କୁ 2ରେ ହେଲେ ଆସିଲା 9। ଏବେ 3ରେ ଯିବ, 3 ଦୁଣେ 6, 3 3 9, ଆଉ କଟିବ ନାହିଁ। ତାହେଲେ ଗସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 3, 2 ଦୁଣେ 4, 3 12। ଦେଖ, ଏଠି ଯେଉଁ ଗସାଗୁ 12 ବାହାରିଥିଲା, ଏଠି 12 ବାହାରିଲା। ଏଇଟା ହେଲା ସେକେଣ୍ଡ ପ୍ରୋସେସ୍, ଏଇଟା ହେଲା ଫାର୍ଷ୍ଟ ପ୍ରୋସେସ୍, ଗସାଗୁରୁ ସାଗୁ। ତାହେଲେ କଥାଟି ବୁଝିଗଲ। ଆଜି ପାଇଁ ଏତିକି। ଏତିକ ପାଠକୁ ମନ ଦେଇକିରି କରିବ। ହଁ, ଭଲ କି ତାକୁ ଦେଖିନିଅ, ଭଲ କି ଦେଖିନିଅ, ସୁନ୍ଦର ଭାବରେ ଦେଖିନିଅ, ପୁରା ମନେ ରଖିଦିଅ, ତାକୁ ଭଲ କି ଦେଖିକି କରିବ। ହେଲା, ଭଲ କି ଦେଖିଲ।